ବସ୍ତିରେ ଗୋହତ୍ୟାକୁ ବାରଣ କଲା। ମୁସଲମାନ ହୋଇ କାଳେ ପୂଜା କରୁଥିଲା ହନୁମାନ। ନମାଜ ବଦଳରେ ପାଠ କରୁଥିଲା ହନୁମାନ ଚାଳିଶା। ମୁସଲମାନ ବସ୍ତିରେ ଉଠିଲା ଝଡ଼। ଧର୍ମଦ୍ରୋହୀ କହି ଜାତିଆଣା ଆକ୍ଷେପ କଲେ। ଗୋହତ୍ୟା କରିବାକୁ ଧମକ ଦେଲେ। ବୁଲାଇଲେ ମାନାସ୍ତ୍ର, ରକ୍ତାକ୍ତ କଲେ। ସ୍ତ୍ରୀ ବିରୋଧ କରିବାରୁ ସ୍ତ୍ରୀକୁ ଅଚେତ କରି ଫିଙ୍ଗିଦେଲେ। ବସ୍ତି ଛାଡ଼ି ବାରଦୁଆର ଥାନାରେ ମାମଲା ହେଲା। ଶେଷରେ ନ୍ୟାୟର ଫଳ ଶୂନ। ଏମିତି ଅଭାବନୀୟ ଖବର କେନ୍ଦ୍ରାପଡ଼ା ରାଜକନିକା ଥାନା ମଲିସାହାଡ଼ା ବସ୍ତିରୁ ଆସିଥିବା ବେଳେ ଖବର ପୁରା କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ଭିତରକୁ ଯିବା ତା ପୂର୍ବରୁ ଶୁଣିନେବା କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା ଦମ୍ପତି।
ପଣ୍ଡିତ ରହୁଛି ସେ, ମୁଁ ହନୁମାନ ସାଧକ, ମୁଁ ହନୁମାନ ପୂଜା କରେ। ସେ ସବୁ ବିରୋଧ କରିକି ମୋତେ ସେ ମସଜିଦର ମୌଲବୀମାନେ, ମୌଲବୀ ମୋତେ ଡାକିଲେ, ମୋ ମିଟିଂକୁ ଡାକିଲେ। ଅନ୍ଧାରରେ ସେ ସ୍କୁଲ ପଛପଟେ ମିଟିଂ ବସେଇଛନ୍ତି। ମୁଁ ଯେମିତି ଗଲି, ମୋତେ କହିଲେ ଗାଈ କାଟ। ମୁଁ କହିଲି ନା, ଗାଈ କାଟିବା ଜୀବ ହତ୍ୟା ମହାପାପ। ମୁଁ ମନା କଲି ଯେମିତି, ମୋତେ ତୁରନ୍ତ ସାଙ୍ଗେ ସାଙ୍ଗେ ମାରିଲେ ବୋଲି ଗଡ଼େଇ ପଡ଼ି ବହୁତ ମାରିଲେ, ମାରିଲେ। ମୋ ହାତ ହେଇଛି, ମୁଁ ହାର୍ଟ ପେସେଣ୍ଟ। ତିନି ଗାଁର ଲୋକ, ନଇମ ସରପଞ୍ଚ ତାଙ୍କ ସାଙ୍ଗରେ ଅଛି। ତାଙ୍କ ସେ ଥାନାକୁ ଗଲାବେଳକୁ ନଇମ ସରପଞ୍ଚ କ'ଣ କରୁଛି, ଥାନା ବାଲା ଏତେ ଦାୟିତ୍ୱ ନେଉନାହାନ୍ତି।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର ଦେଇଛି।
ଲହୁଲୁହାଣ ରକ୍ତାକ୍ତ ହୋଇଥିବା ଶେଖ ଓ ତାଙ୍କ ସ୍ତ୍ରୀ ଆଫସାନ ବିବି ସମସ୍ୟା ଜିଲ୍ଲା ଡେଇଁଲାଣି। ଖବର ଏବେ ଗମ୍ଭୀର, ମାତ୍ର ରାଜକନିକା ପୋଲିସ ଉପରେ କିଛି ପ୍ରଭାବ ପଡ଼ୁନି। କାହିଁକି ପୋଲିସ ଅଭିଯୁକ୍ତଙ୍କୁ ବାନ୍ଧିବାରେ ଟାଳଟୁଳ ନୀତି ଅବଲମ୍ବନ ନ କରୁଛି? କ'ଣ ରହିଛି ଭିତିରି ରହସ୍ୟ, ଯାହାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀ ପ୍ରଶ୍ନ କରିବା ଆରମ୍ଭ କଲେଣି।
ମାରିଛନ୍ତି।
କିଏ ମାରିଲା?
ତିନି ଗାଁ ବାଲା, ମଲିସାଡ଼ା ତିନି ଗାଁ ବାଲା।
କାହିଁକି ମାରିଲେ? କାହିଁକି ମାରିଲେ?
ସେ କହିଲେ ଆଉ ଗାଈ କାଟ, ନ ଯଦି କାଟିଲେ ତାଙ୍କୁ ବାଡ଼ାବୁଡ଼ି କରିଲେ ମିଶିକି, ମାନେ 20-25 ଜଣ ମିଶିକି ବାଡ଼ାବୁଡ଼ି କଲେ।
କ'ଣ?
ପାଟକୁରାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।